ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କିଆକଟା ପଞ୍ଚାୟତ ଅଧୀନସ୍ଥ କାଦପଡ଼ା ଗ୍ରାମରେ ଶ୍ରୀ ଶ୍ରୀ ରଘୁନାଥ ଜୀଉ ନାଟ୍ୟ ସଂସଦ ଦ୍ୱାରା ରାମଲୀଳା ଯାତ୍ରା ଅନୁଷ୍ଠିତ ହେଉଛି। ଯାତ୍ରାର ପ୍ରଥମ ଦିବସରେ ରାମଜନ୍ମ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରେ ସୀତା ବିବାହ ଓ ରାମ ପରଶୁରାମ ଭେଟ ମଞ୍ଚସ୍ଥ ହୋଇଛି। ମୁଖ୍ୟ ମଞ୍ଚରେ ପ୍ରଥମେ ସିଦ୍ଧବନରେ ଋଷିମାନଙ୍କ ଜାଗରକ୍ଷା ଓ ସେଠାରେ ତାଡ଼କୀ ଅସୁରୀ ଓ ତାର ଦୁଇ ପୁତ୍ର ସୁବାହୁ ଓ ମାରୀଚ ଅତ୍ୟାଚାର ପରିବେଷିତ ହୋଇଥିଲା। ସେତିକିବେଳେ ଶୂନ୍ୟବାଣୀ ହେଲା ଯେ ଦଶରଥ ନନ୍ଦନ ଶ୍ରୀରାମ ଓ ଲକ୍ଷ୍ମଣ ଅସୁରମାନଙ୍କୁ ନିଧନ କରିବେ। ମହର୍ଷି ବିଶ୍ୱାମିତ୍ର ତଦନ୍ତେ ଅଯୋଧ୍ୟା ଗମନାଗମନ କରି ରାଜା ଦଶରଥଙ୍କୁ ସବୁ କଥା କହି ଶ୍ରୀରାମ ଲକ୍ଷ୍ମଣଙ୍କୁ ଆଣି ସୀତାବନରେ ତାଡ଼କା ଓ ସୁବାହୁକୁ ବଧ କରନ୍ତି। ମାରୀଚକୁ ପବନ ଶରରେ ସତ ଯୋଜନାକୁ ଉଡ଼ାଇ ଦିଅନ୍ତି। ସେଠାରେ ଋଷିମାନଙ୍କ ଯଜ୍ଞ କର୍ମ ସମାପନ ହୋଇଥାଏ ଏବଂ ବିଶ୍ୱାମିତ୍ର ଶ୍ରୀରାମ ଲକ୍ଷ୍ମଣଙ୍କୁ ବିଭିନ୍ନ ଦିବ୍ୟାସ୍ତ୍ର ପ୍ରଦାନ କରନ୍ତି। ସେହି ସମୟରେ ଜନକ ଆପଣାର ପୁତ୍ରୀ ସୀତାଙ୍କ ନିମନ୍ତେ ସ୍ୱୟଂବର ଆହ୍ୱାନ କରିଥିବା ଜାଣି ବିଶ୍ୱାମିତ୍ର ଶ୍ରୀରାମ ଲକ୍ଷ୍ମଣଙ୍କୁ ନେଇ ଜନକପୁରୀ ମିଥିଳା ଯାତ୍ରା କରିଥିଲେ। ବାଟରେ ପାଷାଣ ଅହଲ୍ୟା ଉଦ୍ଧାର କରି ଗଙ୍ଗା ପାର ହୋଇ ମିଥିଳା ଯାଆନ୍ତି। ସେଠାରେ ଶିବଧନୁ ଭଗ୍ନ କରିବା ପରେ ସୀତା ଶ୍ରୀରାମଙ୍କୁ ବରଣ କରନ୍ତି। ଏହି ସୁସମ୍ବାଦ ପାଇଁ ଦଶରଥ ସଦଳ ବଳେ ଅନ୍ୟ ପୁତ୍ରମାନଙ୍କୁ ନେଇ ମିଥିଳା ଗମନ କରନ୍ତି। ସେଠାରେ ଯଥାରୀତି ଅନୁଯାୟୀ ରାମସୀତାଙ୍କ ବିବାହ ସମ୍ପନ୍ନ ହୋଇଥାଏ। ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ବାଟରେ ଶ୍ରୀ ଶ୍ରୀ ପରଶୁରାମ ପଥରୋଧ କରିଥିବା ବେଳେ ଶ୍ରୀରାମଚନ୍ଦ୍ର ତାଙ୍କର କଳା ହରିଣ କରି ଦର୍ପଚୂର୍ଣ୍ଣ କରନ୍ତି। ତାପରେ ପୁତ୍ର ଓ ପୁତ୍ରବଧୂମାନଙ୍କୁ ନେଇ ରାଜା ଦଶରଥ ମହା ଆଡମ୍ବରରେ ଅଯୋଧ୍ୟାରେ ପହଞ୍ଚିବା ଲୀଳାଭିନୟ ହୋଇଥିଲା। ଶ୍ରୀରାମ ଭୂମିକାରେ ପ୍ରଭାତ ଘିବେଲା ଅଭିନୟ କରିଥିବା ବେଳେ ଲକ୍ଷ୍ମଣ ଭୂମିକାରେ ପ୍ରମୋଦ ପ୍ରଧାନ, ସୀତା ଭୂମିକାରେ ଅନିଲ ଅମାତ, ଦଶରଥ ଭୂମିକାରେ କନିଷ୍ଠ ଦେହୁରୀ ପ୍ରମୁଖ ଅଭିନୟ କରିଥିଲେ। ଯାତ୍ରାକୁ ଦେଖିବା ପାଇଁ ଗ୍ରାମ ତଥା ଆଖପାଖର ଗ୍ରାମର ବହୁ ଦର୍ଶକଙ୍କ ସମାଗମ ହୋଇଥିଲା। ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ରାମଲୀଳା ନାଟ୍ୟ ସଂସଦର ସଭାପତି ବଶିଷ୍ଠ ଦେହୁରୀ, ସମ୍ପାଦକ ଗଣେଶ୍ୱର ବେରିହା, ମନୀଷ ମହାନ୍ତି ପ୍ରମୁଖ ସହଯୋଗ କରୁଛନ୍ତି।